ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। 5-6 ଦିନ ହେଲାଣି ଆପଣଙ୍କ ସମ୍ମୁଖକୁ ଆସିପାରୁନି, କିଛି ଭିଡ଼ିଓ ଅପଡ଼େଟ୍ କରିପାରୁନି ଏବଂ ରବିବାର ଦିନ ମଧ୍ୟ ଯେଉଁ ଲାଇଭ୍ ପ୍ରୋଗ୍ରାମରେ ମୁଁ ଜଏନ୍ କରିପାରିଲି ନାହିଁ, ସେଥିପାଇଁ ଦୁଃଖିତ। ଆପଣମାନେ ଅପେକ୍ଷା ନିଶ୍ଚିତ କରିଥିବେ, କିନ୍ତୁ ସେମିତି ଜରୁରୀ ଅସୁବିଧା ଯେଉଁଥିପାଇଁ କି ମୁଁ ଆପଣଙ୍କ ସାମ୍ନାକୁ ଆସିପାରିଲି ନାହିଁ, ସେଇଦିନ ହିଁ ଅସୁବିଧା ଘଟିଲା। ଆଉ ତାପରେ ଦୋଳ ଠାକୁରଙ୍କର କାମ ବି ଚାଲିଛି, ସେଥିପାଇଁ ଆପଣଙ୍କ ସମ୍ମୁଖକୁ ନ ଆସି ପାରି ଦୁଃଖିତ ଅଛି। କିନ୍ତୁ ଅପଡ଼େଟ୍ ପହଞ୍ଚାଇବା ଆମର କର୍ତ୍ତବ୍ୟ। 5-6 ଦିନ ପରେ ହେଲେ ମଧ୍ୟ ଯେଉଁ ତାରିଖ ଆପଣଙ୍କର ସୁପ୍ରିମକୋର୍ଟରେ ଥିଲା, ସେ ବିଷୟରେ ଆଜି ଆପଣ ନିଶ୍ଚିତ ଥମ୍ବନେଲ୍ରୁ ଦେଖି ସାରିଥିବେ ଯେ ମାର୍ଚ୍ଚ ମାସରେ ଆପଣମାନଙ୍କ ପାଇଁ କିଛି ବି ସମ୍ଭାବନା ଅଛି, ବହୁତ କିଛି ସମ୍ଭାବନା ହେଇପାରେ। ଲଗାତାର ଆପଣ ଦେଖିବେ, ତିନିଟା ତାରିଖ ଲଗାତାର ମାର୍ଚ୍ଚ ମାସରେ ଆପଣଙ୍କ ପାଇଁ ଅଛି ସୁପ୍ରିମକୋର୍ଟରେ। ସାହାରା ସମ୍ପର୍କିତ, ରିଫଣ୍ଡ ପୋର୍ଟାଲ ସମ୍ପର୍କିତ, ସାହାରା ଇଡି ସମ୍ପର୍କିତ ଏବଂ ସାହାରା ୟୁପି ଗଭର୍ଣ୍ଣମେଣ୍ଟ ସମ୍ପର୍କିତ। ତ ତିନିଟା କେସ୍ ଗୁରୁତ୍ୱପୂର୍ଣ୍ଣ ପେମେଣ୍ଟ ସମ୍ପର୍କିତ ଅଛି। ଗୋଟେ ହେଉଛି 10/3/2024, ଗୋଟେ ହେଉଛି 13/3/2026 ଏବଂ 16/3/2026। ନିଶ୍ଚିତ ଏଇଟା ଗୋଟେ ଭଲ ପଦକ୍ଷେପ। ଯଦି ଶୁଣାଣି ହେଉଛି ଆଉ ଆଲୋଚନା ହେଉଛି, କିଛି ନା କିଛି ସକାରାତ୍ମକ ନିଶ୍ଚିତ ବାହାରିବ ଏବଂ ଆମେ ନିଶ୍ଚିତ ଆଶାବାଦୀ, ଆଶା କରିବା ମଧ୍ୟ ସମାଧାନ ଶୀଘ୍ର ହେଇଯାଉ, ପୋର୍ଟାଲ ସମ୍ପର୍କିତ ଯେଉଁ ପ୍ରୋବ୍ଲେମ୍ ଅଛି ତାହା ମଧ୍ୟ ହଟିଯାଉ, ତା ସହିତ ଅନେକ ସମସ୍ତ ସମସ୍ୟା ହଟିଯାଉ। ପରିସ୍ଥିତି ଯାହା ହେଉନା କାହିଁକି, ସାହାରା ଜମାକାରୀମାନଙ୍କର ପ୍ରଥମ ପ୍ରାଥମିକତା ସରକାରଙ୍କର ହେଉଛି ତାଙ୍କୁ ପେମେଣ୍ଟ କରିବା। ସରକାର ପେମେଣ୍ଟ କରନ୍ତୁ, ଅନ୍ୟ ପରିସ୍ଥିତି ଅନ୍ୟ ପ୍ରକାର ଯାହା ଅସୁବିଧା ହେଉଛି ସେ କଥା ଅଲଗା କଥା। କିନ୍ତୁ ଯେଉଁ ଗରିବ ଖଟିଖିଆ ମୂଲିଆ ମଜୁରିଆ ଯିଏ ବି ହୁଅନ୍ତୁ ନା କାହିଁକି, ବଡ଼ ଲୋକ ହେଉନା କାହିଁକି, ଗରିବ ହେଉନା କାହିଁକି, ତା ପାଇଁ ତା'ର ଧନର ମୂଲ୍ୟ ବହୁତ କିଛି, ତା ପାଇଁ ତା ଟଙ୍କାର ମୂଲ୍ୟ ବହୁତ କିଛି। କିଏ ବହୁ କଷ୍ଟରେ ଟଙ୍କା ଉପାର୍ଜନ କରି, ଅର୍ଥ ଉପାର୍ଜନ କରିକରି ସରକାରଙ୍କର ଯେଉଁ ରେଜିଷ୍ଟର୍ଡ଼ କମ୍ପାନୀରେ ଜମା କରିଥିଲେ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଏ ବର୍ତ୍ତମାନ ପରିପ୍ରେକ୍ଷୀରେ ଦାୟୀ ରହିବା ଉଚିତ ଏବଂ ସମସ୍ତଙ୍କର ସମାଧାନ କରିବା ଉଚିତ। ଯେଉଁଥିପାଇଁ କି ବର୍ତ୍ତମାନ ଗୋଟି ଗୋଟି ପରେ ସବୁ ସୁପ୍ରିମକୋର୍ଟରେ ଯେଉଁ କେସ୍ ଚାଲିଛି, ସେ ବିଷୟରେ ଆପଣଙ୍କ ସମ୍ମୁଖରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ରଖିବା ପାଇଁ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ବର୍ତ୍ତମାନ 10 ତାରିଖର ଯେଉଁ ତାରିଖ ଅଛି ସେଇଟା ଫାଷ୍ଟ ରଖୁଛି ଆପଣଙ୍କ ସମ୍ମୁଖରେ। ସେ ତାରିଖ ପରେ ଆପଣଙ୍କର 13 ତାରିଖ ଏବଂ 16 ତାରିଖର ଡିଟେଲ୍ସ ଆପଣଙ୍କ ସମ୍ମୁଖରେ ରଖିଦେଉଛି। ନିଶ୍ଚିତ ଆପଣ ବି ଅପେକ୍ଷାରେ ଥିବେ, କ'ଣ ହେଲା, ସାର୍ କହିଲେ ଦୁଇଟା ତାରିଖ ଅଛି, ସେଇଟା କ'ଣ ହେଲା, ଅପେକ୍ଷାରେ ନିଶ୍ଚିତ ଥିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ସମସ୍ତ ଅପଡ଼େଟ୍ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ। ଆସନ୍ତୁ, ପ୍ରଥମ ତାରିଖ ହେଉଛି ଦେଖନ୍ତୁ, ଯେଉଁଟା 12/9/2025 ପରେ ଏପର୍ଯ୍ୟନ୍ତ ଆଉ କୌଣସି ହିୟରିଂ ହେଇନି। ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ। ସ୍କ୍ରିନସଟ୍ଟି ଲଗେଇ ଦେଇଛି, ଆପଣ ବି ଦେଖିପାରନ୍ତି, ଯେଉଁଟାକି 2489/2022 ମସିହାର କେସ୍, ଡାଏରୀ ନମ୍ବର ଏଇଟା। ଏବଂ ପିନାକପାଣି ମହାନ୍ତି ଯେଉଁଥିପାଇଁ ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲ ଆମର ଗଠନ କରାଯାଇଛି, ଯେଉଁଥିପାଇଁ ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲରେ ଲୋକମାନଙ୍କୁ ପେମେଣ୍ଟ କରାଯାଉଛି, ଯେଉଁ ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲରେ 5000 କୋଟି ଆସିଥିଲା ଏବଂ ସେକେଣ୍ଡ 5000 କୋଟି ଆସିଛି ଏବଂ ବଣ୍ଟା ଚାଲିଛି, ଇଏ ହେଉଛି ସେଇ କେସ୍। ଏବଂ ସେଇ କେସ୍ର 12/9 ପରେ ଆଉ ହିୟରିଂ ହେଇନାହିଁ, ଯେଉଁଠିକି ନିର୍ଦ୍ଦେଶ ଆସିଥିଲା 12/9 ପରେ ଆଉ 5000 କୋଟି ଟଙ୍କା ପୋର୍ଟାଲକୁ ଦେବା ପାଇଁ ଏବଂ ଆଉ 5000 କୋଟି ଟଙ୍କା ପୋର୍ଟାଲକୁ ସେମାନେ ଦେଇଛନ୍ତି ଏବଂ ସେଇଟା ମଧ୍ୟ ପେମେଣ୍ଟ ଚାଲିଅଛି। ଏବଂ ତାରି ସମ୍ପର୍କିତ 10 ତାରିଖ ଯେତେବେଳେ ତାରିଖଟି ଅଛି, ଆଉ 2-4 ଦିନ ପରେ ତାରିଖଟି ପଡ଼ିବ, ନିଶ୍ଚିତ ଆମ ପାଇଁ ବହୁତ ସମ୍ଭାବନା ନେଇକି 10 ତାରିଖ ଆସୁଛି, 10/3/2026। ଆପଣଙ୍କୁ ଅନେକ ଭିଡ଼ିଓ ମୁଁ ଦେଇସାରନ୍ତିଣି, କିନ୍ତୁ ସମୟ ଅଭାବରୁ ଯେଉଁ କହିଲି ପ୍ରୋବ୍ଲେମ୍ ପାଇଁ ମୁଁ ଦେଇପାରିନଥିଲି। ତେଣୁ ସବୁ ଯାଙ୍କର ତିନିଟା ଯାଙ୍କର ଯେଉଁ ରହିଛି ତାରିଖ ଆଜି ଆପଣଙ୍କ ସମ୍ମୁଖରେ ଅପଡ଼େଟ୍ କରିଦେଉଛି। ତେଣୁ ଏଇଟା ହେଉଛି ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲ ସମ୍ପର୍କିତ ଯେଉଁ ତାରିଖ, ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ତାରିଖ। ଆମେ ଆଶା କରିବା ନିଶ୍ଚିତ ଆର ଭଲ ରେଜଲ୍ଟ ଆସୁ। ତାପରେ ଆଉ ଗୋଟିଏ ତାରିଖ ମଧ୍ୟ ରହିଛି, ଯେଉଁ ତାରିଖର ମଧ୍ୟ ଗୁରୁତ୍ୱ ବହୁତ କିଛି ଅଛି, କାହିଁକିନା ଇଡି ଯେତେବେଳେ ସାହାରା ଉପରେ ବହୁତ କିଛି କେସ୍ ଦର୍ଜ କରିଛି, ବହୁତ କିଛି କେସ୍ ଲଗେଇଛି, ସେ ପରିପ୍ରେକ୍ଷୀ ମଧ୍ୟ ଏ କେସ୍ଟାକୁ ଆମେ ଦେଖିବା ନିହାତି ଦରକାର। ତେଣୁ ଏ ତାରିଖ ମଧ୍ୟ 27/2, ଦେଖନ୍ତୁ ସ୍କ୍ରିନସଟ୍ଟି ଲଗେଇଦେଲି। ପୂର୍ବ ତାରିଖ 27/2/2026ରେ ଥିଲା ଏବଂ ସେ ହିୟରିଂ କ'ଣ ହେଇଛି ମୁଁ ତ ତାର ଡିଟେଲ୍ସ ଦେଖାଉନି, ସାଇଡ଼୍ରେ କିଛି ହେଇଛି କି ନାହିଁ। କିନ୍ତୁ ନେକ୍ସଟ ତାରିଖ ସେଟା 13/3/2026 କି ରହିଛି ଏବଂ ତାର ଡାଏରୀ ନମ୍ବର ହେଉଛି 61733/2025 ମସିହା। ସାହାରା India commercial corporation versus ED, ଅର୍ଥାତ୍ ଇଡି ବିରୁଦ୍ଧରେ ସାହାରା ଇଣ୍ଡିଆର ଏ କେସ୍ଟି ଅଛି।
ନିଶ୍ଚିତ ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କେସ୍। ଏଇଠି ଯେଉଁ ହଇରାଣ କରିଛି ସାହାରା ଇଣ୍ଡିଆକୁ ବା ତାର ସବୁ ସିଜ୍ ସାର୍ଜ କରିଛି ବା ତାର ପ୍ରପର୍ଟିକି ଆଟାଚମେଣ୍ଟ କରୁଛି, ତ ସେଇଟା ଲୋକଙ୍କ ଉପରେ ତାର ଇଫେକ୍ଟ ପଡ଼ୁଛି। ଲୋକମାନେ ତାଙ୍କ ପଇସା ପାଇପାରୁନାହାନ୍ତି। କେମିତି ନା କେମିତି ଏର ବ୍ୟବସ୍ଥା କରିକି ସରକାର ଠିକ୍ କରିଦେବା ଉଚିତ। ତେଣୁ ଏ କେସ୍ଟା ମଧ୍ୟ 13/3/2026ରେ ହେଉଛି। ଏ କେସ୍ର ମଧ୍ୟ ଗୁରୁତ୍ୱ ବହୁତ କିଛି ଅଛି ସମସ୍ତଙ୍କ ଜମାକାରୀଙ୍କ ପେମେଣ୍ଟ ସହିତ। ଏବଂ ଏଇଟାକୁ ଦେଖିଲେ ଏଇ ଗୋଟେ କେସ୍ ଥିଲା। ୟାପରେ ଆଉ ଗୋଟିଏ କେସ୍ ମଧ୍ୟ ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କେସ୍, ଯେଉଁଟା ରିଫଣ୍ଡ ପୋର୍ଟାଲର ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ କେସ୍। ସେଇଟା ମଧ୍ୟ ନୂଆ ଏଣ୍ଟ୍ରି ହେଇଛି କେସ୍। ଏଇଟା ବି ଆପଣଙ୍କ ସମ୍ମୁଖରେ ସେ କେସ୍ର ସ୍କ୍ରିନସଟ୍ଟି ରଖିଦେଉଛି, ଦେଖନ୍ତୁ ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି ନା। ସେଥିରେ ଦେଖନ୍ତୁ, 26/2/2026ରେ ପେମେଣ୍ଟ ମାନେ ପ୍ରଥମ ହିୟରିଂ ହେଇଥିଲା ଏବଂ ତାର ଯେଉଁ ସେଥିରେ କେସ୍ଟି ଯେଉଁ ରହିଛି, ସାହାରା India commercial corporation versus UP government, Uttar Pradesh ଗଭର୍ଣ୍ଣମେଣ୍ଟକୁ ସାହାରା ଇଣ୍ଡିଆ କମର୍ସିଆଲ କର୍ପୋରେସନ୍ ତରଫରୁ କେସ୍ କରାଯାଇଛି, ପକ୍ଷ କରାଯାଇଛି ଏବଂ ତାର ଡାଏରୀ ନମ୍ବର ହେଉଛି 10527/2026। 26/1/2026ରେ ତାର ଫାଷ୍ଟ ହିୟରିଂ ଥିଲା ଏବଂ ସେଇଟାକୁ ମଧ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଭାବରେ ୟୁପି ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ରହିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଗୁରୁତ୍ୱ ଭାବିକି ସେ କେସ୍ଟାକୁ ଶୀଘ୍ର ହିୟରିଂ କରିଛନ୍ତି ଏବଂ ତାର 16 ତାରିଖ ତାର ଡେଟ୍ ଦେଇଛନ୍ତି ଏବଂ ଡାଇରେକ୍ସନ୍ ଦେଇଛନ୍ତି। ତାର ଡିଟେଲ୍ସ ମୋ ପାଖରେ ଅଛି, କିନ୍ତୁ ଆପଣଙ୍କ ସମ୍ମୁଖରେ ଏତେ ଦେବା କିଛି ଦରକାର ନାହିଁ, ଲମ୍ବା ଭିଡ଼ିଓ ହେଇଯିବ। ତାର ଡିଟେଲ୍ସ ହେଉଛି ମୁଁ ଖାଲି ଆପଣଙ୍କୁ ବୁଝେଇ ଦେଉଛି, ଆପଣ ଚାହିଁଲେ ଦେଖିପାରିବେ। ସୁପ୍ରିମକୋର୍ଟ ସାଇଟ୍କୁ ଯିବେ, ସେଠି ଆପଣଙ୍କର 10527/2026 ଡାଏରୀ ନମ୍ବର ମସିହା ମାରିବେ ଏବଂ ତା ଦେହରେ ମଧ୍ୟ ଆପଣଙ୍କର ଦେଖିପାରିବେ ତାର ଅର୍ଡ଼ର ସିଟ୍ କ'ଣ ଅଛି। ଅର୍ଡ଼ର ହେଉଛି ଯେଉଁ କେସ୍ଟି କରାଯାଇଛି, କେସ୍ର ସମ୍ପର୍କିତ କିଛି ତଥ୍ୟ ଆପଣଙ୍କ ସମ୍ମୁଖରେ ରଖୁଛି ଯେ ସାହାରା ଇଣ୍ଡିଆର ଯେଉଁ ଲିଜ୍ ପ୍ରପର୍ଟି ସାହାରା ସହରକୁ ଆପଣଙ୍କର ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଆଟାଚ୍ କରିଛି, ଯେ ତାଙ୍କର ନିୟମ କାନୁନରେ ମାନେ ଭାୟୋଲେନ୍ସ କରିଛନ୍ତି, ଯେଉଁ ନିୟମ କାନୁନ ମାନି ନାହାନ୍ତି ସରକାରଙ୍କର ବୋଲି ସେ ତାକୁ ଆଟାଚ୍ କରିଛନ୍ତି ଏବଂ ହେଡ଼୍ ଅଫିସଟି ସାହାରାର ବନ୍ଦ କରିଦିଆଯାଇଛି, ଯେଉଁଥିପାଇଁ ଆପଣଙ୍କ ରିଫଣ୍ଡ ପୋର୍ଟାଲରେ କୌଣସି ଆପଣଙ୍କର ଯେଉଁ ଅପଡ଼େଟ୍ ହେଇପାରୁ ନାହିଁ। ତେଣୁ ଏ କେସ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ସରକାର ମାନ୍ୟବର ସୁପ୍ରିମକୋର୍ଟ ନେଇଛନ୍ତି ଏବଂ 26/2/2026ରେ ଅର୍ଡ଼ର ଦେଇଛନ୍ତି ଯେଉଁ ଆପଣଙ୍କର ଉତ୍ତରପ୍ରଦେଶ ସରକାରଙ୍କୁ ଯେ ଆପଣ 16/3/2026 ତାରିଖରେ ଆପଣଙ୍କର ଯେଉଁ ପ୍ରମାଣ କରନ୍ତୁ କେଉଁଥିପାଇଁ କି କ'ଣ କେସ୍ ହେଇଛି, କାହିଁକି ଆପଣ ତାଙ୍କୁ ଆଟାଚମେଣ୍ଟ କଲେ, କାହିଁକି ତାଙ୍କୁ ଲାଇସେନ୍ସ ସିଜ୍ କଲେ ବା ତାଙ୍କୁ କାହିଁକି ବନ୍ଦ କଲେ ତାଙ୍କ ଅଫିସ୍। ସେଥିପାଇଁ ଉତ୍ତରପ୍ରଦେଶ ସରକାର 16/3ରେ ନିଶ୍ଚିତ ଉପସ୍ଥିତ ରହିକି ତାଙ୍କର ଯାହା କାଗଜପତ୍ର ଦସ୍ତାବିଜ ଅଛି ଉପସ୍ଥାପନ କରିବେ। ତେଣୁ ଏ କେସ୍ର ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱ କେସ୍ ମଧ୍ୟ ଏଇଟା ରହିଛି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ନିଶ୍ଚିତ ସବୁ ଭଲ ହେଉ। ଅନ୍ତତଃ ସାହାରା ସହିତ ଜଡ଼ିତ ଥିବା ସମସ୍ତ ଲୋକ ଆ ଦେହରେ ଉପକୃତ ହୁଅନ୍ତୁ, ସମାଧାନ ହେଇଯାଉ ଏବଂ ସମସ୍ତେ ପଇସା ପାଇଯାଆନ୍ତୁ, ଏଇଟା ଆମର ଆଶା ଓ ବିଶ୍ୱାସ। ନିଶ୍ଚିତ ମାର୍ଚ୍ଚ ମାସରେ ନିଶ୍ଚିତ ଭଲ ହେବ ବୋଲି ଲଗାତାର 3ଟା ତାରିଖ ଅଛି, ସେଇଥିପାଇଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଲି। ଏବଂ ଏମିତି ସମୟ ଅତିକ୍ରାନ୍ତ ହେଇଗଲେ ମଧ୍ୟ ଅସୁବିଧାକୁ ଆମେ ପାର କରିକି ଆପଣଙ୍କ ସମ୍ମୁଖକୁ ଆସିବୁ ଏବଂ କିଛି ନା କିଛି ଅପଡ଼େଟ୍ ନେଇକି ଆସିବୁ ଏବଂ ଲଗାତାର ଅପଡ଼େଟ୍ ଜାରି ରଖିବୁ। ନମସ୍କାର, ଜୟ ଜଗନ୍ନାଥ।